ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି 76ତମ ସାଧାରଣତନ୍ତ୍ର ଦିବସ। ଗଣକ ମଣ୍ଡଳୀ ପଣ୍ଡିତ ସଭାର ଦିବଙ୍ଗତ ସଭାପତି ପରୀକ୍ଷିତ ଆଚାର୍ଯ୍ୟଙ୍କର ପୁଣ୍ୟତିଥି। ଆଜି ମାଘ ମାସ ବା ମକର ମାସ 13 ଦିନ, ଜାନୁଆରୀ 26 ତାରିଖ, ଆଜି ରବିବାର। ଆଜି ଦ୍ୱାଦଶୀ 32 ଦଣ୍ଡ 30, ରାତ୍ରି 7ଟା 1 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ମଳ 1 ଦଣ୍ଡ 45, ଦିବା 7ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ଦିବା 7ଟା 7 ମିନିଟ୍ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ। ରାତ୍ରି 7ଟା 1 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ କୃଷି ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ମାସ ଦାନ ବିଧେୟ। ଆଜି ଦ୍ୱାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୂର୍ତ୍ତିକା ଅର୍ଥାତ ପୋଇ ଭୋଜନ ନିଷେଧ। ରାତ୍ରି 7ଟା 1 ମିନିଟ୍ ପରେ ବାର୍ତ୍ତାକି ଅର୍ଥାତ ବାଇଗଣ ଭୋଜନ ନିଷେଧ। ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧଦ୍ରବ୍ୟ ଭୋଜନ ନିଷେଧ। ବିବିଧ ଆଜି ରାତ୍ରି 7ଟା 1 ମିନିଟ୍ ମଧ୍ୟରେ ଦଗ୍ଧା ଦଶମୀ। ଆଜିର ପର୍ବ ଉତ୍ସବ କଥା କହିଲେ ଅଦ୍ୟ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦେଶରେ ସର୍ବତ୍ର ରାଷ୍ଟ୍ରୀୟ ଉତ୍ସବ, ସମସ୍ତ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ। ଆଜିର ଅଶୁଭ ବେଳା, ବାର ବେଳା, କାଳ ବେଳା କଥା କହିଲେ ଦିବା 11ଟା 7 ମିନିଟ୍ ପରେ ପୁଣି 3ଟା 15 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ 11ଟା 29 ମିନିଟ୍ ପରେ 1:04 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ଅମୃତ ଯୋଗ ଦିବା 7ଟା 13 ମିନିଟ୍ ପରେ 10ଟା 25 ମିନିଟ୍ ମଧ୍ୟରେ, ରାତ୍ରି 7ଟା 5 ମିନିଟ୍ ପରେ 8ଟା 41 ମିନିଟ୍ ମଧ୍ୟରେ। ଆଜିର ମାହେନ୍ଦ୍ରୀ ଯୋଗ ପ୍ରାତରୁ ଦିବା 7ଟା 12 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 18 ମିନିଟ୍ ପରେ 7ଟା 6 ମିନିଟ୍ ମଧ୍ୟରେ, ରାତ୍ରି 11ଟା 53 ମିନିଟ୍ ପରେ 2ଟା 30 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଏଇ ଯୋଉ କାର୍ଡ ଆସିଛି, ଏଇଟା ପେଣ୍ଟାକ୍ଲସ୍ କାର୍ଡ, ଇଏ ଶନିଙ୍କର କାର୍ଡ ଆସିଛି। ଯେହେତୁ ଇଏ ପଜିଟିଭ କାର୍ଡ ଅଛି, ଆପଣ ଆଜି ଯାହା ବି କାର୍ଯ୍ୟ କରୁଛନ୍ତି ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବେ। ଏ କାର୍ଡର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରିର ସଫଳତା ଦେଇଥାଏ, କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବା, କିମ୍ବା ଶୁଭ ସମୟ। ଯେହେତୁ କୌଣସି ବି ଶୁଭ କାର୍ଯ୍ୟ କରିବାର ଏ କାର୍ଡ ଆସିଲେ ଆଗତ ସୂଚନା ଦେଇଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ରହିଥାଏ, ତା ଦୂର ହୋଇଥାଏ, ସ୍ୱାସ୍ଥ୍ୟ ଭଲ ହୋଇଥାଏ। ଏ କାର୍ଡ ସୂଚନା ଦେଉଛି ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ମିଳିବ। ମୋର ପ୍ରିୟ ଯାହାକି ମେଷ ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟ ମାନେ ନୂଆ କିଛି ଆରମ୍ଭ କରିପାରନ୍ତି, ସମୟ ଭଲ ଅଛି, ସଫଳତା ଅବଶ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ନିଶ୍ଚିତ ମିଳିବ, ଆଗକୁ ଭଲ ରେଜଲ୍ଟ ଆସିବ। ଇଏ ଭଲ ସୂଚନା ମିଳୁଛି। ତେବେ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଏଇ ମେଷ ରାଶି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ମେଷ ରାଶିର ଅଧିପତି ଗ୍ରହ ହେଲେ ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ତିନି ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତି ହେବ। ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣ ପ୍ରତି ମଙ୍ଗଳବାର ମଙ୍ଗଳ ମହାଗ୍ରହଙ୍କ ପାଇଁ ତାଙ୍କର ମନ୍ତ୍ରଟିଏ ଆପଣ ଜପ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୁଂ ସ ଭୂମାୟ ନମ। ମନେ ରଖନ୍ତୁ, ଓମ୍ କ୍ରାଂ କ୍ରିଂ କ୍ରୁଂ ସ ଭୂମାୟ ନମ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ।
ମୋର ପ୍ରିୟ ବୃଷ ରାଶି, ଇଏ ଫାଇଭ ଅଫ୍ ସୋର୍ଡସ କାର୍ଡ ଆସିଛି। ଏ କାର୍ଡ ଯାହା ଆସିଛି, ଏ କାର୍ଡ ଆଜି ଆପଣ ଫେଲୁଅର ହେଇପାରନ୍ତି। ଆପଣଙ୍କ ମଧ୍ୟରେ ଯୋଗାଯୋଗର କିଛି ଅଭାବ ଦେଖାଦେଇପାରେ। ଆଜି ଆପଣଙ୍କ ସହ ଚିଟିଂ ହେଇପାରେ, କାହା ସହ ଆର୍ଗୁମେଣ୍ଟ ହେଇପାରେ। ମନି, କ୍ୟାରିୟର କ୍ଷେତ୍ରରେ ଟେନସନ୍ ରହିପାରନ୍ତି, ଯିଏକି ଟେନସନ୍ ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ କାହା ସହ ଯୁକ୍ତିତର୍କ ହେଇପାରେ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ ହେବାର ଚାନ୍ସ ଅଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର କିଛି ଧନ କ୍ଷୟ ହେବାର ଯୋଗ ବି ମଧ୍ୟ କହୁଛି, ତେଣୁ ଆପଣ ଆଜି ଯାହା ବି କରନ୍ତୁ ନା, ଆଜି ଟିକେ କେୟାରଫୁଲ ଭାବରେ ସମୟ ନିଅନ୍ତୁ। କିଛି ଧନ ଖର୍ଚ୍ଚ ହେବାର ଯୋଗ ଦେଖାଦେଉଛି। ବୃଷ ରାଶି, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ରଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ଷଡ଼ମୁଖୀ। ଏଇ ଷଡ଼ମୁଖୀ ରୁଦ୍ରାକ୍ଷରକୁ ଆପଣ ଯଦି ଧାରଣ କରୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଅରିଜିନାଲରେ ବ୍ୟବହାର କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆପଣ ଶୁକ୍ର ମହାଗ୍ରହଙ୍କର ଏକ ମନ୍ତ୍ର ମଧ୍ୟ ଆପଣ ବ୍ୟବହାର କରନ୍ତୁ। ପ୍ରତି ଶୁକ୍ରବାର କିଛି ନହେଲେ ବି ଟିକେ ଜପନ୍ତୁ। ଚାଲୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ଯେଉଁ ସମୟରେ ପାରିବେ ବି ଜପି ବି ପାରିବେ। ତେବେ ଶୁକ୍ର ମହାଗ୍ରହ ଚାହିଁବେ, ତାଙ୍କୁ ଆପଣ ମନେ ରଖିଛନ୍ତି, ତେବେ ଶୁକ୍ର ମହାଗ୍ରହଙ୍କର ମନ୍ତ୍ରଟିଏ ମନେ ରଖନ୍ତୁ: ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ ଦ ଷ୍ଟାର କାର୍ଡ ଆସିଛି। ଷ୍ଟାର କାର୍ଡ, ଆପଣ ବହୁତ ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ ଶାନ୍ତି ଅନୁଭବ କରୁଛନ୍ତି। ଏହି ସମୟରେ ବି ଆଜି ଆପଣଙ୍କର ଯାହା ବି ପରିବର୍ତ୍ତନ ହେବ, ଆପଣ ତାକୁ ମାନିବେ, କାରଣ ଆପଣ ଜାଣିସାରିଛନ୍ତି ଯେ ଭଗବାନ, ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିବ। ଆପଣ ଅନୁଭବ କରିପାରିବେ ଯେ ଯାହା ଈଶ୍ୱର କରୁଛନ୍ତି ମୋ ପାଇଁ, ପ୍ରଥମରୁ କଷ୍ଟ ଦେଲେ ମଧ୍ୟ ଆଗକୁ ବହୁତ ଭଲ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଗଲା ପରି ଲାଗୁଛନ୍ତି। ମନି, କ୍ୟାରିୟର, ବ୍ୟବସାୟ କଥାକୁ ଅନୁଧ୍ୟାନ କଲେ ଆଗକୁ ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ। ଏତେ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ବି ସମ୍ଭାଳି ପାରିବେନି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କିନ୍ତୁ ଏ କାର୍ଡ ବହୁତ ଭଲ କାର୍ଡ ଆସିଛି। ଷ୍ଟାର କାର୍ଡ କହିଲେ ବହୁତ ସୁନ୍ଦର କାର୍ଡ। ବହୁତ ମିଥୁନ ରାଶି ଭାଇ ଭଉଣୀମାନେ ମୋ ପାଖକୁ ଫୋନ କରି ନିଜର ଦୁଃଖ ବିଷୟରେ ଅବଗତ, ଦୁଃଖ ବିଷୟରେ ମୋତେ ଜଣାଉଛନ୍ତି। ତାଙ୍କ ପାଇଁ ଅନେକ ଦୁଃଖ ବି ମୋତେ ଲାଗେ। କିନ୍ତୁ ଏଇ ମିଥୁନ ରାଶି ଭାଇ ଭଉଣୀମାନେ, ଭଲ କାର୍ଡ ଆସିଛି। ସାଲେରୀ ବଢ଼ିପାରେ, ପ୍ରମୋସନ ମିଳିପାରେ, ଚାନ୍ସ ବହୁତ ଭଲ ରହୁଛି। ଆପଣ ବହୁତ ପଜିଟିଭ ଅନୁଭବ କରିବେ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ, ଅର୍ଥ ପ୍ରାପ୍ତି ହେଇପାରେ। ତେବେ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଯାହା ମଧ୍ୟ ଶୀଘ୍ର ଭଲ ହେଇଯିବ। ରିଲେସନ କଥା କହିଲେ, ଯଦି କଳି ଝଗଡ଼ା ଥିଲା, ତେବେ ମଧ୍ୟ ଶୀଘ୍ର ସମାଧାନ ହେଇଯିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କାର୍ଡ ଆସିଛି। ତେବେ ଏଇ ମିଥୁନ ରାଶି, ଆପଣଙ୍କର ଆଜି ବନ୍ଧୁ ମିଳନ, ସାଙ୍ଗ ମିଳନ, ଏସବୁ ଆଜି ଆପଣଙ୍କର ଲାଇଫରେ ହେଇପାରେ। ତେବେ ମିଥୁନ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଯିଏକି ବୁଧ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ଏଇ ବୁଧଙ୍କର ଚାରିମୁଖୀ ରୁଦ୍ରାକ୍ଷରଟିଏ ଆପଣ ବ୍ୟବହାର କରନ୍ତୁ। ଚାରିମୁଖୀ ରୁଦ୍ରାକ୍ଷରଟିଏ ବ୍ୟବହାର କଲେ ଆପଣଙ୍କର ସ୍ଥିତି ପରିବର୍ତ୍ତନ ଧୀରେ ଧୀରେ ହେବ, ଶୁଭ ଫଳ ଅବଶ୍ୟ ପାଇବେ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ବୁଧବାର ଏଇ ବୁଧ ମହାଗ୍ରହଙ୍କର ଗୋଟେ ମନ୍ତ୍ର ମୁଁ ପ୍ରଦାନ କରୁଛି। ଆପଣ କିଛି ନାହିଁ କିଛି ବି 5 ଥର, 10 ଥର, 7 ଥର, 21 ଥର ଏମିତି ବି ଜପ ଟିକେ କରିଦିଅନ୍ତୁ। ଓಂ ବ୍ରାଂ ବ୍ରାଂ କ୍ରୋଂ ସହ ବୁଧାୟ ନମ। ଏ ମନ୍ତ୍ରକୁ ଆପଣ ବୁଧବାର ଦିନ ମିନିମମ୍ ଜପ କଲେ ବି ମଧ୍ୟ ବୁଧ ମହାଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଚାରିମୁଖୀ ରୁଦ୍ରାକ୍ଷର ଧାରଣ କରିବା ବିଧେୟ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଟୁ ଅଫ୍ କପ୍ କାର୍ଡ ଆସିଛି, ଯାହାକି ଏଇ ଯେଉଁ କାର୍ଡ ଆସିଛି, ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି ବହୁତ ଭଲ ଅଛି। ବର୍ତ୍ତମାନ ସମୟ ବହୁତ ଭଲ ରହିବ। ନୂଆ ଆରମ୍ଭ କିଛି କରୁଛନ୍ତି, ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଭଲ ଫଳ ମିଳିବ। ପରିଶ୍ରମ କରିବେ ସେତେ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ଚାକିରି କରୁଛନ୍ତି ଯେବେ ପ୍ରମୋସନ ମିଳିପାରେ। କାମ ବହୁତ ଭଲ ରହିବ, ବହୁତ ସପୋର୍ଟ ମିଳିବ। ପାର୍ଟନର ବିଜନେସ୍ କରୁଛନ୍ତି ଯଦି ଭଲ ମଧ୍ୟ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ଆପଣ ନିଶ୍ଚିତ ଭାବରେ ସମାନତା ରହିବ ବା ଖୁସି ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତେବେ ବହୁତ ଶୀଘ୍ର ଭଲ ହେଇଯିବ। କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବାର ବାଟ ମଧ୍ୟ କ୍ଲିୟର ରହିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି, ଆଜି କିଛି ବି କାମ ଦୁଃସାହସ ସହିତ କରିପାରନ୍ତି। ଦିନ ନିଶ୍ଚିତ ଭାବରେ ଭଲ ଅଛି। ଏଇ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କର ଏକ ଦୁଇମୁଖୀ ରୁଦ୍ରାକ୍ଷର ଆପଣ ବ୍ୟବହାର କରନ୍ତୁ, ଦେଖିବେ ଦିନ ଆପଣଙ୍କର ସ୍ଥିତି ପରିବର୍ତ୍ତନକୁ ଆସିବ। ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କଲେ ଚନ୍ଦ୍ର ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ସନ୍ତୋଷ ଜନ ପ୍ରଦାନ କରିଥାଏ। ଏଇ ଚନ୍ଦ୍ରଙ୍କ ପାଇଁ ଏକ ମୁଁ ମନ୍ତ୍ର ଆପଣମାନଙ୍କୁ କହୁଛି। ଏଇ ଚନ୍ଦ୍ରଙ୍କ ପାଇଁ ଆପଣ ଗୋଟିଏ ମନ୍ତ୍ର ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଚନ୍ଦ୍ର ମହାଗ୍ରହଙ୍କର ମିନିମମ୍ ସୋମବାର ଦିନ କିଛି ନହେଲେ ବି ଓಂ ସୋମ ସୋମାୟ ନମ, ଏ ମନ୍ତ୍ରକୁ ଆପଣ ସୋମବାର ଦିନ 5 7 ଥର, 10 ଥର, 21 ଥର ଏମିତି ଜପ କରନ୍ତୁ। ଚନ୍ଦ୍ର ମହାଗ୍ରହଙ୍କର ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ସ୍ଥିତି ଅଟୋମେଟିକ ପରିବର୍ତ୍ତନ ଆସିଯିବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଏ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ। ଆଜି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିନିଅନ୍ତୁ, କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ। ଫ୍ୟାମିଲିର ଦାୟିତ୍ୱ ବହନ କରିବେ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହିଁପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟକୁ ଠିକ୍ ଠାକ୍ ଭାବରେ କରିବେ। ପେନସନ, ରିଟାୟାରମେଣ୍ଟର ପ୍ଲାନ୍ କରିପାରନ୍ତି। ବୋନସ୍ ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯଦି କିଛି ଜାଗା, ପ୍ରପର୍ଟି ବା କିଛି କିଣିବାକୁ ଆପଣମାନେ ଉଦ୍ୟମ କରିଛନ୍ତି ବା ମନ ଚାହୁଁଛି, ତାହେଲେ ବର୍ତ୍ତମାନର ଏ କାର୍ଡ ଅନୁସାରେ ସମୟ ଠିକ୍ ଅଛି, ଆପଣ ନିଶ୍ଚିତ କିଣିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଦୂରେଇ ଯିବ। ରିଲେସନସିପ୍ରେ ବହୁତ ବଢ଼ିଆ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି। ବାହାଘର ଆଗରୁ ଏନଗେଜମେଣ୍ଟ କାର କାର ହେଇପାରେ। ଯଦି କଳି ଝଗଡ଼ା ଚାଲୁଥିଲା, ଫ୍ୟାମିଲି ସହ ମିଶି ଫ୍ୟାମିଲି ଇସ୍ୟୁ କାରଣରୁ ହେଉଛି, ତେଣୁ ଆପଣ ଯାହା ବି ହଉ, ଭଲ ନିଶ୍ଚିତ ଅଛି। ଏ ପଜିଟିଭ କାର୍ଡ ଅଛି। ଆପଣଙ୍କ ପରିବାର ସହ ଉତ୍ତମ ସମୟ ଆଜି ଅତିବାହିତ କରିବେ। ମୋର ପ୍ରିୟ ସିଂହ ରାଶି, ଆପଣଙ୍କର କଥା ସମାଜରେ ଆଲୋଚନା ସମାଲୋଚନା ହେଇପାରେ। ତେବେ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ରବି। ତେଣୁ ରବି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ରବିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ଏକମୁଖୀ ରୁଦ୍ରାକ୍ଷର। ଏଇ ରବି ମହାଗ୍ରହଙ୍କର ଏକମୁଖୀ ରୁଦ୍ରାକ୍ଷରଟି ଆପଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ସକଳ ବିପଦ, ଆପଦ, ଋଣ, ରୋଗ ସବୁଥିରେ ଆପଣଙ୍କୁ ସେ ସହାୟତା ଦେବ, ଶୁଭ କାମରେ ବିଜୟ ହାସଲ କରାଇବ। ଏଇ ରବି ମହାଗ୍ରହ ସନ୍ତୁଷ୍ଟ ହେବା ପାଇଁ ଏଇ ଏକମୁଖୀ ରୁଦ୍ରାକ୍ଷର ସହିତ ଗୋଟିଏ ମନ୍ତ୍ର ମୁଁ ରବି ମହାଗ୍ରହଙ୍କର କହୁଛି, ତାକୁ ବି ମଧ୍ୟ ରବିବାର ଦିନ 5 7 ଥର ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ। ମନେ ରଖନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ, ଏ ମନ୍ତ୍ରକୁ ରବିବାର ଦିନ ଜପ କରନ୍ତୁ। ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ଦେଖିବେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଅଟୋମେଟିକ ଆସିଯିବ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ କାର୍ଡ। ଆପଣ ବହୁତ ଶକ୍ତିଶାଳୀ, ଆପଣଙ୍କ ପାଖରେ ବହୁତ ଶକ୍ତି ରହିବ। କାହା ଉପରେ ବାଜି ମାରିବାକୁ ଚେଷ୍ଟା କରିବେ। ଲୋକମାନଙ୍କ ପାଇଁ ଭଲ ଚିନ୍ତା କରିବେ। ଆପଣ ସର୍ବଦା ସବୁ କାର୍ଯ୍ୟ ଆଜି କରିବାକୁ ପ୍ରସ୍ତୁତ ରହିବେ। ଦୂରଯାତ୍ରା କରିବାର ଯୋଗ ବନୁଛି, କୁଆଡ଼େ ଆପଣ ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ଇଏ ପଜିଟିଭ କାର୍ଡ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ଲଭ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ବୁଲିଯିବାର ସୁଯୋଗ ମିଳିପାରେ। ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ମାଲପତ୍ର କିଣିବା ପାଇଁ ଦୂରଯାତ୍ରା କରିପାରନ୍ତି। ବହୁତ ଭଲ ଦିନ ଅଛି, କିନ୍ତୁ ଯୋଗ ଭୋଗ ନେଇକି, ସମୟ ନେଇକି ବାହାରିବା ଦରକାର। ତା ନହେଲେ ପଥ ମାନେ ପ୍ରତିରୋଧ ହେଇପାରେ, ପଥରେ ଯିବା ବାଟ ବ୍ରେକଅପ୍ ହେଇପାରେ, ହବା କାମ ବନ୍ଦ ବି ହେଇଯାଇପାରେ। ସେଥିପ୍ରତି ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଯାହାକି କନ୍ୟା ରାଶି ଭାଇ ଭଉଣୀମାନେ। ଏଇ କନ୍ୟା ରାଶିଙ୍କର ଅଧିପତି ଗ୍ରହ ହେଲେ କିଏ ନା ବୁଧ। ଅଧିପତି ଗ୍ରହ ହେଲେ ଯେହେତୁ ସ୍ୱାମୀ ହେଲେ ବୁଧ, ବୁଧଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ଚାରିମୁଖୀ। ଏଇ ଚାରିମୁଖୀ ରୁଦ୍ରାକ୍ଷରକୁ ଆପଣମାନେ ଯଦି ଧାରଣ କରୁଛନ୍ତି, ବୁଧ ଗ୍ରହ ସନ୍ତୁଷ୍ଟ ରହିବେ। ବୁଧ ଗ୍ରହ ସନ୍ତୁଷ୍ଟ ରହିଲେ ସମସ୍ତ ଗ୍ରହ ଗୁଡ଼ିକ ମଧ୍ୟ ସନ୍ତୁଷ୍ଟ ରହିବେ। କାରଣ ରାଶିର ଅଧିପତି ଯେହେତୁ ହେଉଛନ୍ତି ବୁଧ, ବୁଧ ଖୁସି ରହିଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସରସ, ସୁନ୍ଦର, ମଜବୁତ ହେବ। ତେବେ ଏଇ ବୁଧଙ୍କ ପାଇଁ ମୁଁ ଏକ ସୁନ୍ଦର ମନ୍ତ୍ର ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ବୁଧବାର ଦିନ 5 7 ଥର ଜପ କରନ୍ତୁ ଏବଂ ଚାରିମୁଖୀ ରୁଦ୍ରାକ୍ଷରଟି ଧାରଣ କରନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହେବା ସହିତ ଋଣ, ରୋଗ, କ୍ରୋଧ ସବୁଥିରୁ ମୁକ୍ତି ହେବେ। ବ୍ୟବସାୟ କ୍ଷେତ୍ରରେ, ଧନଲକ୍ଷ୍ମୀ କ୍ଷେତ୍ରରେ ଇଏ ମଧ୍ୟ ଆପଣଙ୍କୁ ସହାୟତା ପ୍ରଦାନ କରିବ। ମନେ ରଖନ୍ତୁ, ବୁଧ ମହାଗ୍ରହଙ୍କର ମନ୍ତ୍ର ଓಂ ବ୍ରାଂ ବ୍ରାଂ କ୍ରୋଂ ସହ ବୁଧାୟ ନମ। ଏ ମନ୍ତ୍ରକୁ ମାତ୍ର ବୁଧବାର ଦିନ ବେଶୀ ନହେଲେ ବି 5 7 ଥର ଜପ କରନ୍ତୁ। ବୁଧ ମହାଗ୍ରହ ସନ୍ତୁଷ୍ଟ ନିଶ୍ଚିତ ହେବେ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ସାଥିରେ ଆଜି ଭଗବାନଙ୍କର ଆଶୀର୍ବାଦ ରହୁଛି। ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରୁଛନ୍ତି, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା କିମ୍ବା ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଯେହେତୁ ଅଛନ୍ତି। ନୂଆ ଜିନିଷର ଶୁଭାରମ୍ଭ କରୁଛନ୍ତି ଯଦି କରନ୍ତୁ, ବହୁତ ଭଲ ରହିବ। ଇଏ ପଜିଟିଭ କାର୍ଡ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ବିତିବ। ରିଲେସନରେ ନୂଆ ରାସ୍ତା ପ୍ରାୟ ଆପଣଙ୍କୁ ଦେଖାଦେବ, ଚେଷ୍ଟା ସଫଳ ହେବ। ବ୍ୟବସାୟୀ ମାନେ ନୂଆ କିଛି ଆରମ୍ଭ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବାର ଏକ ଭଲ ସମୟ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ିରେ ମନୋନିବେଶ କରିବେ। ମୋର ପ୍ରିୟ ଯାହାକି ତୁଳା ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ କହିବାକୁ ଗଲେ ଆପଣଙ୍କ ପାଇଁ ଦିନ ନିଶ୍ଚିତ ଅବଶ୍ୟ ଭଲ ଅଛି, କିନ୍ତୁ ଶରୀର ପ୍ରତି ଟିକେ ପ୍ରୋବ୍ଲେମ ରହିବ। ଦେହ ଖରାପ ହେଇପାରେ, ଶରୀର ଦୁର୍ବଳ ଲାଗିପାରେ, ସେଥିପ୍ରତି କେୟାରଫୁଲ ରହିବେ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। ତୁଳା ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ ଯେ କି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ସ୍ୱାମୀ, ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଯେହେତୁ ତୁଳା ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ଷଡ଼ମୁଖୀ। ଏହି ଷଡ଼ମୁଖୀ ରୁଦ୍ରାକ୍ଷରଟି ଯଦି ଆପଣ ଧାରଣ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଜୟ ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଋଣ ରୋଗ ଠାରୁ କ୍ରୋଧ ପର୍ଯ୍ୟନ୍ତ, ବ୍ୟବସାୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ହାସଲ କରିବେ। ତେବେ ଏଇ ଯୋଉ ଯେତେବେଳେ ହିଁ କୁଆଡ଼େ ଯିବେ, ଏଇ ରୁଦ୍ରାକ୍ଷରକୁ ଆପଣ ଆଖି ଆଗକୁ ଆଣି ନଜର ରଖିଗଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏବେ ଶୁକ୍ର ମହାଗ୍ରହ ଯଦି ଆପଣଙ୍କର ସନ୍ତୁଷ୍ଟ ରହିଲେ, ତାହେଲେ ସବୁ ଗ୍ରହ ବି ସନ୍ତୁଷ୍ଟ ରହିବେ। ତେବେ ଏଇ ଶୁକ୍ର ମହାଗ୍ରହଙ୍କ ପାଇଁ ଏକ ଷଡ଼ମୁଖୀ ରୁଦ୍ରାକ୍ଷର ବ୍ୟବହାର କରନ୍ତୁ ଅରିଜିନାଲର। ଏବଂ ତା ସହିତ ଶୁକ୍ରବାର ଦିନ, ପ୍ରତି ଶୁକ୍ରବାର ଦିନ ଶୁକ୍ର ମହାଗ୍ରହଙ୍କର ଏକ ମନ୍ତ୍ର ମୁଁ କହୁଛି, ଆପଣ ତାକୁ ଧାରଣ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ସ୍ଥିତି ପରିବର୍ତ୍ତନକୁ ପଳେଇ ଆସିବ ଅଟୋମେଟିକ। ତେବେ ଶୁକ୍ର ମହାଗ୍ରହଙ୍କର ମନ୍ତ୍ର ମନେ ରଖନ୍ତୁ, ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସ ଶୁକ୍ରାୟ ନମ। ଏ ମନ୍ତ୍ରକୁ ଶୁକ୍ରବାର ଦିନ 5-7 ଥର ପଢ଼ନ୍ତୁ ଏବଂ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଇଏ କୁଇନ୍ ଅଫ୍ ୱାନ୍ସ କାର୍ଡ ଆସିଛି। ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଆଜି ଖର୍ଚ୍ଚ ନିଶ୍ଚିତ କରିବେ ଏବଂ କାହାଠାରୁ କିଛି କାର୍ଯ୍ୟ ହାସଲ କରିବେ। ଯେହେତୁ ଆପଣ ଲକ୍ଷ୍ୟରେ ଅଛନ୍ତି, ଏ ପଜିଟିଭ କାର୍ଡ ଅଛି ଆଉ ବହୁତ ଭଲରେ ଦିନ ଯିବ। ଆପଣ ଭାବିଥିବା କାର୍ଯ୍ୟ ହାସଲ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଅତି ସୁନ୍ଦର ସମୟ ଅଛି। ବ୍ୟବସାୟୀମାନେ ଭାଗ୍ୟରେ ଥିବା କାର୍ଯ୍ୟ, ଭାବିଥିବା କାର୍ଯ୍ୟକୁ ପୂରଣ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଧ୍ୟାନ ଦେବେ ଏବଂ ଲକ୍ଷ୍ୟ ସ୍ଥାନରେ ଯାଇକି ନିଶ୍ଚିତ ଭାବରେ ପହଞ୍ଚିବେ। ବହୁତ ଆତ୍ମବିଶ୍ୱାସୀ ଆଜି ଆପଣ ରହିବେ, ଶକ୍ତିଶାଳୀ ରହିବେ। ତେବେ ମୋର ପ୍ରିୟ ବିଛାରାଶି, ମନ ଭିତରେ କିଛି ଗୋଟେ ଆଶା ବା ବ୍ୟାକୁଳ ଅବସ୍ଥା ଆସିବ। କୌଣସି ଜିନିଷକୁ ଗୋଟେ ମନ ଭିତରେ ପାଇବା ପାଇଁ ବା ରଖିବା ପାଇଁ ଏଭଳି ମନ ଆଜି ବ୍ୟାକୁଳିତ ହେଇପାରେ। ତେବେ ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ସ୍ୱାମୀ ହେଲେ ମଙ୍ଗଳ। ଆପଣଙ୍କ ରାଶିର ଅଧିପତି ସ୍ୱାମୀ ହେଲେ ମଙ୍ଗଳ। ତେଣୁ ମଙ୍ଗଳଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ତିନିମୁଖୀ। ଏଇ ତିନିମୁଖୀ ରୁଦ୍ରାକ୍ଷରଟା ଆପଣ ଯଦି ଲଗାତାର ଭାବରେ ଅରିଜିନାଲର ଧାରଣ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଦେଖିବେ ପରିବର୍ତ୍ତନ ଆସିଯିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଦେଖିବେ ଆପଣ ବହୁତ ବିଜୟ ହାସଲ କରିବେ। ଋଣ ହଉ, ରୋଗ ହଉ, ଚାକିରି ହଉ, ବ୍ୟବସାୟ ହଉ, ପ୍ରତି କ୍ଷେତ୍ରରେ ଏଇ ଯୋଉ ରୁଦ୍ରାକ୍ଷରକୁ ଆପଣ ଦର୍ଶନ କରି, ତିନିମୁଖୀ ରୁଦ୍ରାକ୍ଷରକୁ ଆପଣ ଦର୍ଶନ କରି ଆପଣ ଯଦି ଯାଉଛନ୍ତି କୁଆଡ଼େ, ନିଶ୍ଚିତ ସଫଳ ହବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ବିଛା ରାଶି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେଣୁ ଏଇ ମଙ୍ଗଳ ମହାଗ୍ରହଙ୍କର ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିବା ସଙ୍ଗେ ସଙ୍ଗେ ଏକ ମନ୍ତ୍ରଟିଏ ମଧ୍ୟ ମଙ୍ଗଳବାର ଦିନ 5-7 ଥର ଲେଖା ଜପ କରନ୍ତୁ। ଦେଖିବେ ଦିନ ଆପଣଙ୍କର ଅଟୋମେଟିକ ପରିବର୍ତ୍ତନକୁ ପଳେଇ ଆସିବ। ତେବେ ମଙ୍ଗଳ ମହାଗ୍ରହଙ୍କର ମନ୍ତ୍ର ମନେ ରଖନ୍ତୁ, ଓಂ କ୍ରାଂ କ୍ରିଂ କ୍ରୁ ସ ଭୌମାୟ ନମ। ଆଉ ଥରେ କହିଦଉଛି, ଓಂ କ୍ରାଂ କ୍ରିଂ କ୍ରୁଂ ସ ଭୌମାୟ ନମ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଇଏ ରାହୁଙ୍କର କାର୍ଡ ଆସିଛି। ଯେହେତୁ ଆଜି ବା ଆଗରୁ ବହୁତ କିଛି କ୍ଷତି ହେବାର ଯୋଗ ଦେଖାଯାଉଛି। ଡେଥ୍ କାର୍ଡ କହିଲେ ଡେଥର ମାନେ ମୃତ୍ୟୁ ବି ନୁହଁ, ଭୟ କରିବାର କିଛି ବି ନାହିଁ। ଏହାର ମାନେ କୌଣସି ଜିନିଷର ଗୋଟେ ଶେଷ ହେବାର ଦେଖାଯାଉଛି। ବହୁତ ସୁନ୍ଦର କଥା। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ୟା ପରେ ଆଉ ଏକ ନୂତନ ସୂର୍ଯ୍ୟର ଉଦୟ ହେବାର ଯୋଗ ରହୁଛି। ଇଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବାର ଭାବନା ମନରେ ଆସିପାରେ। ବହୁତ ବାର ଦେଖୁଛି ଏ କାର୍ଡ ଯେତେବେଳେ ବି ଆସୁଛି, ଲୋକମାନେ ଯାହା ଫୋନରେ କହୁଛନ୍ତି ରିଡିଂରେ, ଅର୍ଥାତ୍ ସୁସମ୍ପର୍କ କହିଲେ ଗୋଟେ ପୁରୁଣା ସମ୍ପର୍କ ଶେଷ ହୋଇ କିଛି ନୂଆ ସମ୍ପର୍କ ଆରମ୍ଭ ହେଉଛି। ପ୍ରତ୍ୟେକ କାର୍ଯ୍ୟ ସେହିପରି ବାହାଘର ଠାରୁ ଆରମ୍ଭ କରି ପ୍ରେମ ପର୍ଯ୍ୟନ୍ତ ବା ଘର ପରିବାର ଦାମ୍ପତ୍ୟ ଜୀବନ ସବୁ ଠିକଠାକ ରହିବ। ରିଲେସନ କେହି ଆପଣଙ୍କୁ ପ୍ରପୋଜ କରିବାର ଯୋଗ ବି କହୁଛି। ତେବେ ମୋର ପ୍ରିୟ ଯାହାକି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଏଇ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ କାର୍ଯ୍ୟ ଆଜି ନିଶ୍ଚିତ ଭାବରେ ସଫଳ ହେବ। କିଛି ପୁରୁଣା କଥାକୁ ଶେଷ କରି ନୂଆ କିଛି ଆରମ୍ଭ କରିପାରନ୍ତି। ହୁଏତ ସମ୍ପର୍କ ହଉ, ବ୍ୟବସାୟ ହଉ, ଚାକିରି ହଉ, କିଛି ବି ପୁରୁଣାକୁ ଫୋପାଡ଼ି କିଛି ନୂଆ ପୁଣି ଆହ୍ୱାନ ଦେବାର ସୁଯୋଗ ଜଣାଯାଉଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୃହସ୍ପତି। ବୃହସ୍ପତିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ପଞ୍ଚମୁଖୀ। ଏଇ ପଞ୍ଚମୁଖୀ ରୁଦ୍ରାକ୍ଷରଟି ଯଦି ଆପଣ ଧାରଣ କରୁଛନ୍ତି, ଆପଣଙ୍କର ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ, ସାହାଯ୍ୟ କରିବ, ଋଣ ରୋଗରୁ ଆପଣଙ୍କୁ ସ୍ଥିତିଗତି ପରିବର୍ତ୍ତନ କରାଇବ। ଆପଣ ବିଶ୍ୱାସର ସହିତ ଅରିଜିନାଲ ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ ବୃହସ୍ପତିଙ୍କର ଏକ ମନ୍ତ୍ର ମୁଁ ପ୍ରଦାନ କରୁଛି। ପ୍ରତି ଗୁରୁବାର ଦିନ ବୃହସ୍ପତିଙ୍କର ଏହି ମନ୍ତ୍ରକୁ 5-7 ବାର ଜପ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ, ଯଦି ଅରିଜିନାଲ ରୁଦ୍ରାକ୍ଷର ଆପଣ ଧାରଣ କରୁଛନ୍ତି ଆଉ ଏ ମନ୍ତ୍ରକୁ ଆପଣ ଜପ କରୁଛନ୍ତି। ଆମର ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ ପ୍ରତ୍ୟେକ ଶନିବାରରୁ ରବିବାର ମଧ୍ୟରେ। ମୋର ପ୍ରିୟ ଯାହାକି ଧନୁରାଶି, ମନେ ରଖନ୍ତୁ, ବୃହସ୍ପତିଙ୍କର ମହାଗ୍ରହଙ୍କର ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମ। ଏ ମନ୍ତ୍ରକୁ ଗୁରୁବାର ଦିନ 5 ଥର ହଉ, 7 ଥର ହଉ ଜପ କରନ୍ତୁ ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଏ କୁଇନ୍ ଅଫ୍ କପ୍ କାର୍ଡ ଆସିଛି। ଆପଣ ସମସ୍ତଙ୍କୁ ଭଲ ପାଇବା ଆଜି ବାଣ୍ଟି ପାରନ୍ତି। ଅତୀତର ଭାବପ୍ରବଣତାକୁ ନେଇ ରହିପାରନ୍ତି। ପରିବାରର ଦାୟିତ୍ୱ ବହନ କରିବାର ସହାୟତା ହେବେ। ଲୋକମାନଙ୍କୁ ସାହାଯ୍ୟ କରିବାର ସଫଳ ହେବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଆଜି ଦେବେ, ଭଲ ପାଇବା ଦେବେ। ଇଏ ବହୁତ ପଜିଟିଭ କାର୍ଡ ଅଛି ଆପଣଙ୍କ ପାଇଁ। ଦିନ ନିଶ୍ଚିତ ଭାବରେ ଭଲ ଅଛି ଆଜି। ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ରିଲେସନ ମଧୁରତା ଆସିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା ସବୁ କରି ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନ ଧ୍ୟାନ ଦେବେ। ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାକି ମକର ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ବ୍ୟୟ ଯୋଗ ରହୁଛି। କିଛି ବି କାହା ପାଇଁ ଖର୍ଚ୍ଚ କରିପାରନ୍ତି। ଅର୍ଥ ଖର୍ଚ୍ଚ ହେବାର ଯୋଗ ବି ମଧ୍ୟ ଦେଖାଦେଉଛି। ଏଇଠି ମନେ ରଖନ୍ତୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ଆଉ ଯିଏକି ଶନିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ସାତମୁଖୀ। ଏଇ ଶନିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏକ ସାତମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କରନ୍ତୁ, ଅରିଜିନାଲ ରୁଦ୍ରାକ୍ଷର। ଆପଣଙ୍କର ଦେଖିବେ ଋଣ, ରୋଗ, କ୍ରୋଧ, ବ୍ୟବସାୟ, ଚାକିରି ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବା ସହିତ ଆପଣଙ୍କୁ ନିଶ୍ଚିତ ବାଟରୁ ବାଟକୁ ନେଇ ଆସିବାର ସ୍ଥିତି ପରିବର୍ତ୍ତନ କରିବ। ଏ ରୁଦ୍ରାକ୍ଷର, ସାତମୁଖୀ ରୁଦ୍ରାକ୍ଷର ଶନିଙ୍କ ପାଇଁ ଗ୍ରହଣ କରିବା ସହିତ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯେହେତୁ ଆପଣ ଶନିଙ୍କର ଏକ ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଶନିବାର ଦିନ ଏ ରୁଦ୍ରାକ୍ଷର ଧାରଣ କରିବେ ଏବଂ ଶନିବାର ଦିନ 5 ଥର ହଉ, 7 ଥର ହଉ, ଆପଣ ଏ ମନ୍ତ୍ରଟିକୁ ମଧ୍ୟ ଜପ କରିବା ଦରକାର ଅଛି। ଏହା କଲେ ଆପଣଙ୍କର ସ୍ଥିତି ଦେଖିବେ ଅଳ୍ପ ଦିନରେ ପରିବର୍ତ୍ତନ ହେବ। ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନମ୍ବର ଦେଇଛୁ। ଆମେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଏହା ଶନିବାର, ରବିବାର ଛଡ଼ା ଆଉ ଅନ୍ୟ ବାରରେ ସାକ୍ଷାତ କରିପାରିବେ ନାହିଁ। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ମନ୍ତ୍ରଟି ମନେ ରଖନ୍ତୁ, ଓಂ ସଂ ଶ୍ରୀ ଶନିଶ୍ଚରାୟ ନମ, ଓಂ ସଂ ଶ୍ରୀ ଶନୀଶ୍ୱରାୟ ନମ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ସାତମୁଖୀ ରୁଦ୍ରାକ୍ଷର ସହିତ ଏ ମନ୍ତ୍ରକୁ ଆପଣ ଜପ କଲେ ଅଟୋମେଟିକ ଜାଣିପାରିବେ କ'ଣ ଲାଭ ଆପଣଙ୍କର ହେଉଛି। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଏ ଟୁ ଅଫ୍ ୱାନ୍ସ କାର୍ଡ, ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ଦେଖାଯାଉଛି। ଆଜି ଯାହା ବି ବ୍ୟବସାୟ କର୍ମ କରିବେ, ତା ସଫଳତା ଅବଶ୍ୟ ମିଳିବାର ଯୋଗ ଅଛି। ବ୍ୟବସାୟ ଆହୁରି ଅଧିକ କେମିତି ହେବ, ତାର ମନ ଧ୍ୟାନ ଆପଣ ରଖିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ସଫଳତା ଅଛି। ବ୍ୟବସାୟ ମାନେ ଲାଭ କରିବେ। ଗରାଖୀ ମାନଙ୍କର ମନ କିଣିବାର ଯୋଗ ଦେଖାଯାଉଛି। ତେବେ ମୋର କହିବାର କଥା, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଘାତଚନ୍ଦ୍ର ଅଛି, ଯେକୌଣସି କାର୍ଯ୍ୟ କରନ୍ତୁ, ଭାବି ଚିନ୍ତି କରିବା ଆବଶ୍ୟକ ଅଛି। ତା ନହେଲେ ପୁଣି ଆପଣ ପଶ୍ଚାତାପ କରିବାକୁ ହେଇପାରେ। ତେବେ ଏଇଠି ଗୋଟିଏ କଥା ମୁଁ କହୁଛି, କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ସାତମୁଖୀ ରୁଦ୍ରାକ୍ଷର। ଆପଣ ଏଇ ଗୋଟେ ଅରିଜିନାଲର ସାତମୁଖୀ ରୁଦ୍ରାକ୍ଷର ଆପଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ଆପଣଙ୍କର ସ୍ଥିତି ଦେଖିବେ ଅଟୋମେଟିକ ପରିବର୍ତ୍ତନକୁ ଆସିବ ଏବଂ ଆପଣ ପ୍ରତ୍ୟେକ ନ ହେଉଥିବା କାର୍ଯ୍ୟରେ ସଫଳତା ହେବେ। ଆପଣଙ୍କ ଋଣ, ରୋଗ, କ୍ରୋଧ, ବ୍ୟବସାୟ, ଲକ୍ଷ୍ମୀ ମାତା ଗୃହକୁ ଆଗମନ, ଏ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅବଶ୍ୟ ପ୍ରଦାନ କରିବ। ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଗୋଟିଏ ମାଚିସ୍ କାଠି ଆମେ ତା ଦେହରେ ଯଦି ଘର୍ଷଣ ନ କରିବା, ସେ କେବେ ବି ଜଳି ନଥାଏ। ତେଣୁ ପ୍ରତ୍ୟେକ ଜିନିଷ ବ୍ୟବହାର କଲେ ତାର ଫଳଟା ଆପଣଙ୍କୁ ଜାଣିପାରିଥାନ୍ତି। ବ୍ୟବହାର କଲେ ଆପଣ ନିଶ୍ଚିତ ଜାଣିବେ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ଶନି ସନ୍ତୁଷ୍ଟ ହୋଇ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା କରିବେ। ତେବେ ଏଇ ଶନିଙ୍କ ପାଇଁ ଏକ ମନ୍ତ୍ର ବି ମଧ୍ୟ ମୁଁ କହିଦେଉଛି। ଶନିବାର ଦିନ ବେଶୀ ନହେଲେ ବି 5-7 ଥର ଲେଖା ପ୍ରତ୍ୟେକ ଶନିବାର ଜପ କରିଦିଅନ୍ତୁ। ଏ ରୁଦ୍ରାକ୍ଷର ଧାରଣ କରନ୍ତୁ। ଯଦି ଅରିଜିନାଲ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ନିଶ୍ଚିତ ସଫଳ ପାଇବେ। ଆଉ ଯଦି ଅଧିକ କିଛି ଆମଠାରୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ପରାମର୍ଶ ନିଶ୍ଚିତ ଆପଣଙ୍କୁ ସଠିକ ପରାମର୍ଶ ଆପଣଙ୍କୁ ପ୍ରଦାନ କରାଯିବ। ତେବେ ମନେ ରଖନ୍ତୁ ଶନିଙ୍କର ଏହି ମନ୍ତ୍ର, ଓಂ ସଂ ଶ୍ରୀ ଶନୀଶ୍ୱରାୟ ନମ, ଓಂ ସଂ ଶ୍ରୀ ଶନୀଶ୍ୱରାୟ ନମ। ଏ ମନ୍ତ୍ରକୁ ଆପଣ ବ୍ୟବହାର କରନ୍ତୁ ଏବଂ ସପ୍ତମୁଖୀ ରୁଦ୍ରାକ୍ଷରଟେ ଧାରଣ କରନ୍ତୁ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ କାର୍ଡ ଅଛି। ଏହାର ମାନେ ଆପଣଙ୍କ ସଫଳତା, ଆପଣଙ୍କ ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆଜି ଆପଣ ଜୀବନର କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ହେବ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ କାର୍ଡ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେବ। ଲଭ୍ ରିଲେସନ ନୂଆ ମୋଡ଼ ନେଇପାରେ, ଯାହା ବି ଆପଣଙ୍କର ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଲାଭ ଅବଶ୍ୟ କରିବେ ବ୍ୟବସାୟ କ୍ଷେତ୍ରରେ। ଛାତ୍ରଛାତ୍ରୀମାନେ ଭଲ ଅବଶ୍ୟ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କୁ ଆଜି ଖୁସି ମିଳିବ, ସୁଖ ସମ୍ମାନ ପ୍ରାପ୍ତି ହେବ।
ତେବେ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ମନେ ରଖନ୍ତୁ ଯେ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୃହସ୍ପତି। ବୃହସ୍ପତିଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଲା ପଞ୍ଚମୁଖୀ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷରକୁ ଆପଣ ଯଦି ଧାରଣ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟ ସଫଳତା ପାଇବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ପ୍ରତି କ୍ଷେତ୍ରରେ ଆପଣ ବିଜୟ ହାସଲ କରିବେ। ଋଣ ରୋଗରୁ ମୁକ୍ତି ହେବା ସହିତ ଆପଣ ବିଦ୍ୟା ଠାରୁ ବ୍ୟବସାୟ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ବିଜୟ ହାସଲ କରିବେ। ଯେତେବେଳେ ଆପଣ ଯାଉଛନ୍ତି କୁଆଡ଼େ, ସେ ରୁଦ୍ରାକ୍ଷରକୁ ଟିକେ ନଜର ହାତରେ ପିନ୍ଧିଥାନ୍ତୁ ବା ବେକରେ ଧାରଣ କରିଥାନ୍ତୁ। ତାହାକୁ ଆପଣ ଟିକେ ନଜର କରି ନିଜର ମନ କଥା ସ୍ମରଣ କରି ଯାଆନ୍ତୁ, ଦେଖିବେ ଅବଶ୍ୟ ସଫଳ ହେବ। ଏହା ଅରିଜିନାଲ ରୁଦ୍ରାକ୍ଷର ହେଇଥିବା ଦରକାର। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ମୁଁ ଏଇଠି ଗୋଟିଏ କଥା କହିବି ଯେ କି ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ହେଉଛନ୍ତି ବୃହସ୍ପତି, ବୃହସ୍ପତି ପାଇଁ ଏକ ମନ୍ତ୍ର କହିବି। ସେ ମନ୍ତ୍ରଟି ଆପଣ ଗୁରୁବାର ଦିନ ଏଇ ରୁଦ୍ରାକ୍ଷର ଧାରଣ କରି ସେ ମନ୍ତ୍ରଟି ମଧ୍ୟ ବ୍ୟବହାର କଲେ 4-5 ଥର, ଆପଣ ଦେଖିବେ ସଫଳତା ଉପରେ ସଫଳତା ନିଶ୍ଚିତ ମିଳିବ। ପ୍ରତି କ୍ଷେତ୍ରରେ ବିଜୟ ହାସଲ କରିବେ। ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଚ୍ୟାନେଲ ଉପରେ, ସ୍କ୍ରିନ୍ ଉପରେ ଆମର ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଭଲ ପରାମର୍ଶ ମଧ୍ୟ ମିଳିଯିବ। ତେବେ ମୋର ପ୍ରିୟ ଯିଏକି ମୀନ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କର ବୃହସ୍ପତି ମହାଗ୍ରହଙ୍କର ଏକ ମନ୍ତ୍ର ଗୁରୁବାର ଦିନ ବେଶୀ ନହେଲେ ବି 5 ଥର, 7 ଥର ଜପ କରନ୍ତୁ। ଓಂ ଗ୍ରୁଂ ବୃହସ୍ପତେହ ନମ, ଓಂ ଗ୍ରୁଂ ଓಂ ବ୍ରୁଂ ବୃହସ୍ପତେହ ନମ। ଏ ମନ୍ତ୍ରକୁ ଆପଣ ଗୁରୁବାର ଦିନ 5-7 ଥର ଜାପ କରନ୍ତୁ, ଦେଖିବେ ସଫଳତା ଅବଶ୍ୟ ମିଳିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ ଆପଣମାନଙ୍କୁ ସଂକ୍ଷେପରେ ବାର୍ତ୍ତା। ଆଜି ତ ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହିବା ପୂର୍ବରୁ ଗୋଟିଏ କଥା କହୁଛି। ଯେଉଁମାନେ ଆମଠାରୁ ରୁଦ୍ରାକ୍ଷର ଗ୍ରହଣ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଏକ କବଚ ପ୍ରଦାନ କରୁଛୁ। ଯଦି ଆମଠାରୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଆମ ସହିତ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ଦିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।